ନୃତ୍ୟ ପ୍ରାୟତଃ ଆମକୁ ଆନନ୍ଦ ପ୍ରଦାନ କରିଥାଏ। ନୃତ୍ୟ କରୁଥିବା ବ୍ୟକ୍ତିର ତ ଶାରୀରିକ ବ୍ୟାୟାମ ହେବା ସହ ତାକୁ ଆନନ୍ଦ ମିଳିଥାଏ। ଦର୍ଶକଙ୍କୁ ମଧ୍ୟ ଏହା ଆନନ୍ଦ ଦିଏ। ବିଶ୍ୱର ବିଭିନ୍ନ ସମାଜରେ ଭିନ୍ନ ଭିନ୍ନ ପ୍ରକାରର ନୃତ୍ୟ ପ୍ରଚଳିତ। ନୃତ୍ୟ ଭାଷାରେ ସୀମିତ ନୁହେଁ। ନୃତ୍ୟ ମାଧ୍ୟମରେ ବିଶ୍ୱବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ଲକ୍ଷ୍ୟରେ ୟୁନେସ୍କୋ ପକ୍ଷରୁ ପ୍ରତିବର୍ଷ ଏପ୍ରିଲ ମାସର 29 ତାରିଖକୁ ଆନ୍ତର୍ଜାତୀୟ ନୃତ୍ୟ ଦିବସ ଭାବେ ପାଳନ କରାଯାଏ। ବିଶ୍ୱ ମହାମାରୀ କରୋନା ଜନିତ କଟକଣା ମଧ୍ୟରେ ନୃତ୍ୟ ପ୍ରଦର୍ଶନ ତ ବନ୍ଦ ରହିଛି। ତେବେ ଆନ୍ତର୍ଜାତୀୟ ନୃତ୍ୟ ଦିବସର ଏହି ମହାର୍ଘ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ବୃତ୍ତି ଓ ପ୍ରବୃତ୍ତିଗତ ଭାବେ ଏବଂ ସାଧାରଣ ଦର୍ଶକ ଭାବେ ମଧ୍ୟ ନୃତ୍ୟ ପ୍ରତି ରୁଚି ରଖିଥିବା ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛୁ। ଜୟ କଳା।